ସାରାଦେଶରେ ମୌସୁମୀ ବର୍ଷା। ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି। ଗତକାଲି ରାତିରୁ ଦିଲ୍ଲୀ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ୱାଟରଲଗିଂ ସମସ୍ୟା ଦେଖାଦେଇଛି। ରାଜଧାନୀରେ 5 ଦିନ ଆଗୁଆ ମୌସୁମୀ ପହଞ୍ଚିଥିବା ବେଳେ ନୋଏଡା, ଗାଜିଆବାଦ, ହରିୟାଣାରେ ପ୍ରବଳ ବର୍ଷା ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରିଛି। ରାସ୍ତା ଉପରେ ବର୍ଷା ପାଣି ଜମି ରହିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟ ରାଜ୍ୟରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଅତି ଗମ୍ଭୀର ହୋଇଛି। ମହାରାଷ୍ଟ୍ରରେ ବର୍ଷା, ୱାଟରଲଗିଂ କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ମାଲାଡର 38 ବର୍ଷୀୟ କୁଶାଲକରଙ୍କର ମୃତ୍ୟୁ ହୋଇଥିବା ବେଳେ ପାଲଗଡ଼, ଥାନେ ପ୍ରଭୃତି ଅଞ୍ଚଳରେ ମଧ୍ୟ ଗଛ ଉପୁଡ଼ିଥିବା ଦେଖିବାକୁ ମିଳିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବରୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଓ ଭୂସ୍ଖଳନ କାରଣରୁ ଶତାଧିକ ରାସ୍ତା ବନ୍ଦ ହୋଇଯିବା ଫଳରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ହିମାଚଳରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ସେହିପରି ଉତ୍ତରାଖଣ୍ଡର ଚମୋଲିରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବଦ୍ରିନାଥ ହାଇୱେ ବନ୍ଦ ହୋଇଯାଇଛି। ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଗୁଜରାଟର ସବୁ ଜିଲ୍ଲାରେ ପହଞ୍ଚିଥିବା ବେଳେ ଦକ୍ଷିଣ ଗୁଜରାଟର ଏକାଧିକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟରେ ମଧ୍ୟ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନର ଯେଉଁ ପାଣିପାଗ ସ୍ଥିତି ରହିଛି, ମୌସୁମୀକୁ ନେଇ ବିଭିନ୍ନ ସ୍ଥାନରେ ବର୍ଷା, ବିଶେଷ କରି ଉତ୍ତର ଭାରତ ଏବଂ ମଧ୍ୟ ଭାରତର କିଛି ଅଞ୍ଚଳରେ, ଇଏ ଆହୁରି କେତେ ଦିନ ପର୍ଯ୍ୟନ୍ତ ଚାଲିବ? ବର୍ତ୍ତମାନ ସମୟରେ ଆଉ କିଛି ନିର୍ଦ୍ଦିଷ୍ଟ ସୂଚନା ଏ ପ୍ରସଙ୍ଗରେ ଅଛି କି?
ନମସ୍କାର। ହଁ, ବର୍ତ୍ତମାନ ମନସୁନ ସକ୍ରିୟ ଅଛି। ବର୍ତ୍ତମାନ ଆପଣ ଯେମିତି କହିଲେ, ମଧ୍ୟ ଭାରତ, ପଶ୍ଚିମ ଭାରତ, ଗୁଜୁରାଟ ଆଉ ଦକ୍ଷିଣ ଗୁଜୁରାଟ ଆଉ ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ବମ୍ବେ, ନାସିକ ଆଉ ସୁରତ, ଏସବୁ ଅଞ୍ଚଳରେ ମତେ ଲାଗୁଛି ନେକ୍ସଟ 24 ଘଣ୍ଟାରେ ବହୁତ ବର୍ଷା ହବାର ସମ୍ଭାବନା ଅଛି, ପ୍ରବଳ ବର୍ଷା। ଆଉ ତା ସହିତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆମର ଝାଡଖଣ୍ଡ, ବିହାର, ଅପ୍ ଟୁ ଆମର ବାଂଲାଦେଶ, ଉତ୍ତର ପୂର୍ବ ଭାରତର କିଛିଟା ରାଜ୍ୟ ଏ ଦ୍ୱାରା ବର୍ଷା ପାଇବେ। ତେଣୁ ନେକ୍ସଟ ଯୋଉ ମନସୁନ ପଲ୍ସ ମତେ ଲାଗୁଛି ପୁଣି ଓଡିଶା ପାଇଁକି 3 ଜୁଲାଇରୁ ଷ୍ଟାର୍ଟ ହବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରୁ, ପୁଣି 4 ଅନୱାର୍ଡସ ଓଡିଶା ଆଉ ପୁଣି କେନ୍ଦ୍ରୀୟ ଭାରତ ରାଜ୍ୟମାନେ ବର୍ଷା ପାଇବେ। ତେଣୁ ଲାଗୁଛି ଜୁଲାଇ ମାସରେ ବି ଆମର ମନସୁନ ସକ୍ରିୟ ରହିବ ଆଉ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି।
ତେବେ ଜୁଲାଇ 4 ପୂର୍ବରୁ ବର୍ତ୍ତମାନ ଯଦି ଦେଖିବା, ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଆପଣ ଉତ୍ତରାଖଣ୍ଡ କଥା କୁହନ୍ତୁ, ଆପଣ ଏପଟେ ପ୍ରୟାଗରାଜ କଥା କୁହନ୍ତୁ, ରୁଦ୍ରପ୍ରୟାଗ, ଋଷିକେଶ, ଯେଉଁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ସେସବୁ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ବନ୍ଦ ହେବା ସ୍ଥିତିକୁ ଆସିଲାଣି ରାସ୍ତା ବନ୍ଦ ହେବା କାରଣରୁ। ତେଣୁ ସେଇଠି ବି ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନା ଅଛି କି?
ଆଜ୍ଞା, ଯୋଉ ପାହାଡିଆ ଆମର ଅଞ୍ଚଳ ରହୁଛି, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ଉତ୍ତରାଖଣ୍ଡ, ଏଇ ତିନିଟା ଜାଗାରେ ବି ବର୍ଷା, ମନସୁନ ବର୍ଷା ରହିବ। ମନସୁନ ବର୍ଷା ରହିବାରେ ଭୂସ୍ଖଳନ ପ୍ରଭାବ ଆଉ ଫ୍ଲାଶ ଫ୍ଲଡ ଆସିବାର ବି ସମ୍ଭାବନା ରହିଥାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମନସୁନ ସକ୍ରିୟ ଅଛି, ତେଣୁ ଏ ଅବସ୍ଥା ଆହୁରି 2-3 ଦିନ ସେଇ ସବୁ ଅଞ୍ଚଳରେ କଣ୍ଟିନ୍ୟୁ କରିବ। ତେଣୁ ସେଇ ସବୁ ଜାଗାକୁ ଆଭଏଡ କରିବା ଭଲ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ମୌସୁମୀର ସକ୍ରିୟତା ବିଶେଷ କରି ଆମେ ଯେତିକି ବର୍ଷା ଆକଳନ କରୁଛନ୍ତି, ଜୁଲାଇ ମାସରେ ସ୍ୱାଭାବିକ ରହିବ ନା କିଛିଟା କମ୍ ହେବାର ସେମିତି ସମ୍ଭାବନା ରହିଛି?
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ମତେ ଲାଗୁଛି ସ୍ୱାଭାବିକ ରହିବ। ଜୁନ ମାସ ତ ଅଲରେଡି ଆମର ଯଦି 18% ଡେଫିସିଏଟରେ ଅଛି, କିନ୍ତୁ ସେଇଟା ସ୍ୱାଭାବିକ କୁହାଯିବ। କିନ୍ତୁ ଜୁଲାଇରେ ଲାଗୁଛି ମତେ ନର୍ମାଲ ରହିବ ବୋଲି ଆଶା।
ଠିକ୍ ଅଛି ଆଜ୍ଞା। ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ, ପାଣିପାଗ ବିଶେଷଜ୍ଞ। ବିଶୁଦ୍ଧ ଭାବରେ ଆମେ ତାଙ୍କ ସହିତ କଥା ହେଉଥିଲେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ।
और आप देखेंगे मैक्सिमम प्लेसेस में आपका क्लाउड, काफ़ी ज़्यादा क्लाउड इन्फेक्शन है वो है आपका। देखिए, जहाँ पे कोंकण गोवा में, सेंट्रल इंडिया में, इवन नॉर्थ ईस्टर्न स्टेट्स में। देखिए, जब तो अभी तो लो प्रेशर हमारा उम्मीद है कि कल 2-3 दिन लो प्रेशर और इसका एसोसिएटेड साइक्लोनिक सर्कुलेशन रहने की उम्मीद है, जो 2-3 दिन कंडीशंस एक्टिव ही रहेगी इस रीजन में। स्पेसिफिकली आप 2 दिन बोल सकते हैं, कम हो जाएगा, लेकिन कुछ हिस्सों में फिर भी हैवी रेनफॉल एक्टिविटी चालू रहेगी, स्पेसिफिकली नॉर्थ ईस्टर्न स्टेट वगैरह।